କର୍ଣ୍ଣାଟକରେ ଲୋକସଭା ନିର୍ବାଚନ ପାଇଁ ଆଗୁଆ ପ୍ରସ୍ତୁତି ଆରମ୍ଭ କଲାଣି କଂଗ୍ରେସ। କେଉଁ ଜାଗାରେ କେଉଁ ନେତାଙ୍କୁ, କେଉଁ ଜାତିର କେଉଁ ବର୍ଗର ନେତାଙ୍କୁ ପ୍ରାର୍ଥୀ କରାଯିବ, ସେ ନେଇ ଆଗୁଆ ଯୋଜନା କରାହେଲାଣି। ଏନେଇ ମନ୍ତ୍ରୀ ସତୀଶ ଜର୍କିହୋଲି ସୂଚନା ଦେଇଛନ୍ତି। କେଉଁଠି କୁରୁବା ସମ୍ପ୍ରଦାୟର ଲୋକଙ୍କୁ ପ୍ରାର୍ଥୀ କରାଯିବ, କେଉଁଠି ଲିଙ୍ଗାୟତ ସମ୍ପ୍ରଦାୟର ପ୍ରାର୍ଥୀ କରାଯିବ, ସେ ନେଇକି ବ୍ୟାପକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେଉଛି। ଯେଉଁ ଢଙ୍ଗରେ ବିଧାନସଭା ନିର୍ବାଚନରେ ବଡ଼ ବିଜୟ ହାସଲ କଲା କର୍ଣ୍ଣାଟକରେ କଂଗ୍ରେସ, ସେହି ଢଙ୍ଗରେ ସାରା ଦେଶରେ ଏକ ମାହୋଲ କର୍ଣ୍ଣାଟକରୁ ଆରମ୍ଭ କରିବା ପାଇଁ ବଡ଼ ଯୋଜନା, ବଡ଼ ବ୍ଲୁ ପ୍ରିଣ୍ଟ କରିଛି କଂଗ୍ରେସ। ତେଣୁ ଏହାକୁ ବିଜେପି କିଭଳି କାଉଣ୍ଟର କରିବ ଏବଂ ଆଗକୁ ସ୍ଥିତି କ'ଣ ହେବ, ତା ଉପରେ ପୁରା ରାଜନୈତିକ ମହଲ ନଜର ରହିଛି।
କର୍ଣ୍ଣାଟକ ବିଜୟ ପରେ ଦେଶବ୍ୟାପୀ କଂଗ୍ରେସ ଏକ ସ୍ୱତନ୍ତ୍ର ରଣନୀତି ସହ ଦମଦାର ଢଙ୍ଗରେ ଆଗେଇ ଚାଲିଛି। ଦଳର ଏହି ଉତ୍ସାହ ସମ୍ଭାବନା ପାଞ୍ଚୋଟି ରାଜ୍ୟର ନିର୍ବାଚନରେ ଦେଖିବାକୁ ମିଳୁଛି। ଠିକ୍ ଏଭଳି ସମୟରେ ଯେଉଁ କର୍ଣ୍ଣାଟକ ବିଧାନସଭା ନିର୍ବାଚନ କଂଗ୍ରେସକୁ ବିପୁଳ ବିଜୟ ଦେଇଛି, ସେହି କର୍ଣ୍ଣାଟକରୁ ବହୁ ଆଗୁଆ ଆଗାମୀ ଲୋକସଭା ନିର୍ବାଚନର ପ୍ରସ୍ତୁତି ଆରମ୍ଭ କରିଛି ଦଳ। କେଉଁ ସିଟ୍ରୁ କାହାକୁ ପ୍ରାର୍ଥୀ କରାଯିବ, ସେ ସମ୍ପର୍କରେ ନିଷ୍ପତ୍ତି ନିଆଯାଉଛି। ବିଶେଷ କରି ଜାତି ଭିତ୍ତିରେ ପ୍ରାର୍ଥୀ ଦେବାକୁ ଦଳ ବଡ଼ ଯୋଜନା କରୁଛି। ବେଲଗାଭି ଜିଲ୍ଲାରେ ଜଣେ ଲିଙ୍ଗାୟତ ଓ ଜଣେ କୁରୁବା ସମ୍ପ୍ରଦାୟର ପ୍ରାର୍ଥୀଙ୍କୁ ଲୋକସଭା ନିର୍ବାଚନରେ ପ୍ରାର୍ଥୀ କରିବାକୁ ଦଳ ଯୋଜନା କରୁଥିବା ମନ୍ତ୍ରୀ ସତୀଶ ଜର୍କିହୋଲି କହିଛନ୍ତି। କୌଣସି ନାଁ ସ୍ଥିର ହୋଇନଥିଲେ ମଧ୍ୟ ସବୁ ଦୃଷ୍ଟିକୋଣରୁ ବିଚାର କରି ଏଭଳି ନିଷ୍ପତ୍ତି ନିଆଯାଉଛି ବୋଲି ସେ କହିଛନ୍ତି। କର୍ଣ୍ଣାଟକ ସରକାରରେ ମନ୍ତ୍ରୀ ଓ କର୍ଣ୍ଣାଟକ ପ୍ରଦେଶ କଂଗ୍ରେସ କମିଟିର କାର୍ଯ୍ୟକାରୀ ସଭାପତି ଜର୍କିହୋଲି ଏଭଳି କହିବା ପରେ ରାଜନୀତି ଚଳଚଞ୍ଚଳ ହୋଇଛି। କର୍ଣ୍ଣାଟକର ସମସ୍ତ ସମ୍ପ୍ରଦାୟକୁ ପ୍ରତିନିଧିତ୍ୱ ଦେବା ପାଇଁ ଯୋଜନା ପ୍ରସ୍ତୁତ ହୋଇଛି। ରାଜ୍ୟରେ ଲିଙ୍ଗାୟତ ଓ କୁରୁବା ସମ୍ପ୍ରଦାୟର ଲୋକେ ଅଧିକ ରହିଛନ୍ତି। ତେଣୁ ସବୁ ସ୍ଥିତିକୁ ଦେଖି ଏଭଳି ବିଚାର କରାଯାଉଛି ବୋଲି କୁହାଯାଇଛି। ବେଲଗାଭି ଜିଲ୍ଲାରେ ଦୁଇଟି ଲୋକସଭା ସିଟ୍ ଥିବାବେଳେ ଉଭୟରେ ବିଜେପିର ସାଂସଦ ରହିଛନ୍ତି। କିନ୍ତୁ ବିଧାନସଭା ନିର୍ବାଚନରେ ବଡ଼ ସଫଳତା ପରେ କଂଗ୍ରେସ କର୍ଣ୍ଣାଟକର 28ଟି ଲୋକସଭା ସିଟ୍ ମଧ୍ୟରୁ 20ଟି ଜିତିବାକୁ ଲକ୍ଷ୍ୟ ରଖିଛି। ତେଣୁ ଏହି ଲକ୍ଷ୍ୟକୁ ପୂରଣ କରିବାକୁ ଦଳ ବହୁ ଆଗରୁ ଯୋଜନା କରୁଛି। ପାଞ୍ଚୋଟି ରାଜ୍ୟର ନିର୍ବାଚନ ଫଳାଫଳ ପରେ ଏହି କାର୍ଯ୍ୟକୁ ଆହୁରି ତ୍ୱରାନ୍ୱିତ କରାଯିବ ବୋଲି କୁହାଯାଇଛି। ବିଭିନ୍ନ ଜାତି ଓ ବର୍ଗର ଲୋକପ୍ରିୟ ନେତାଙ୍କୁ ବାଛି ଦଳୀୟ ଟିକେଟ୍ ଦିଆଯିବ। ସେପଟେ ବଡ଼ ବିଜୟ ହାସଲ କରି କ୍ଷମତାକୁ ଆସିଥିଲେ ମଧ୍ୟ ବେଲଗାଭି ସିଟି କର୍ପୋରେସନ ଅପରେସନ ହସ୍ତ ମାଧ୍ୟମରେ ଭାଙ୍ଗିବାକୁ ଦଳ ଚାହୁଁନାହିଁ ବୋଲି ଜର୍କିହୋଲି କହିଛନ୍ତି। ବିଜେପିର ବହୁ ସଦସ୍ୟ କଂଗ୍ରେସ ସହ ସମ୍ପର୍କରେ ଥିଲେ ମଧ୍ୟ ଦଳ ବିଜେପି ଶାସନରେ ଥିବାବେଳେ ଯେଭଳି କରେ, କଂଗ୍ରେସ ସେଭଳି କରିବାକୁ ଚାହୁଁନି ବୋଲି କହିଛନ୍ତି ଜର୍କିହୋଲି। ତେଣୁ କର୍ଣ୍ଣାଟକ ବିଜୟକୁ ଅସ୍ତ୍ର କରି କଂଗ୍ରେସ ଏବେ ପାଞ୍ଚୋଟି ରାଜ୍ୟରେ ଜୋରଦାର ଢଙ୍ଗରେ ଲଢ଼ୁଥିବା ବେଳେ ଆଗାମୀ ଲୋକସଭା ନିର୍ବାଚନରେ ମଧ୍ୟ କର୍ଣ୍ଣାଟକରୁ ବିଜୟ ଯାତ୍ରା ଆରମ୍ଭ କରିବାକୁ ବଡ଼ ଯୋଜନା କରୁଛି। ସେପଟେ ରାଜ୍ୟର ବିଜେପି ଓ ଜେଡିଏସ୍ ନେତା କଂଗ୍ରେସରେ ମିଶିବା ନେଇ ଚର୍ଚ୍ଚା ହେଉଥିବା ବେଳେ ଆସନ୍ତାକାଲି ଅର୍ଥାତ୍ 15 ତାରିଖକୁ ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାର କଣ୍ଟ ଦେଇଛନ୍ତି। ବିରୋଧୀ ଦଳର ବହୁ ନେତା କଂଗ୍ରେସରେ ମିଶିବେ ବୋଲି ସେ ପୂର୍ବରୁ କହିଛନ୍ତି, ଯାହାକୁ ନେଇ ପୂର୍ବରୁ କଂଗ୍ରେସ ଓ ବିରୋଧୀଙ୍କ ମଧ୍ୟରେ କଥା କଟାକଟି ମଧ୍ୟ ହୋଇଛି। ତେଣୁ ଏସବୁ ଭିତରେ କଂଗ୍ରେସକୁ କର୍ଣ୍ଣାଟକ ଆଗାମୀ ଦିନରେ କେତେ ଶକ୍ତିଶାଳୀ କରିବ ଓ ଦେଶରେ କ୍ଷମତାକୁ ଆସିବା କ୍ଷେତ୍ରରେ କେତେ ସହଯୋଗୀ ହେବ, ତାକୁ ନେଇ ଆଲୋଚନା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।